ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 15 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ସମୀକ୍ଷା ବୈଠକରେ ନିଆଯାଇଛି ବଡ଼ ପଦକ୍ଷେପ। ଓଡ଼ିଶାର ସବୁ କଲେଜରେ ଦିଆଯିବ କରୋନା ଟିକା। ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ଅର୍ଥାତ୍ ଏବେ ଓଡ଼ିଶାର ସବୁ କଲେଜ ଗୁଡ଼ିକରେ ଟିକା ନେଇପାରିବେ ରାଜ୍ୟବାସୀ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଘର ତିଆରି କରିବା ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। କୁଇଣ୍ଟାଲ ପିଛା 2000 ଟଙ୍କା ଶସ୍ତା ହେଲା ଲୁହା ରଡ୍। ସେପଟେ ଇଟା ସିମେଣ୍ଟ ମଧ୍ୟ ଖସିଲା ଦାମ। ଏବେ ଓଡ଼ିଶାରେ ଲୁହା ରଡ଼ର ମୂଲ୍ୟ ଟନ୍ ପିଛା 50,000ରୁ 56,200 ଟଙ୍କାରେ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ସରକାର ବିଗତ 12 ବର୍ଷ ମଧ୍ୟରେ 31ଟି ନୂଆ ଯୋଜନା ଲାଗୁ କରିଛନ୍ତି। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। ସେପଟେ 2010ରୁ 2022 ମଧ୍ୟରେ 31 ଗୋଟି ନୂଆ ଯୋଜନା ଲାଗୁ କରିଛନ୍ତି ଓଡ଼ିଶା ସରକାର। ରାଜ୍ୟର ଲୋକଙ୍କର ବିକାଶ ପାଇଁ ଏହି ସବୁ ଯୋଜନା ଆରମ୍ଭ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶାଶୁ ଘରଠାରୁ ମଧ୍ୟ ଭରଣ ପୋଷଣ ଦାବି କରିପାରିବେ ବିଧବା ବୋହୂ। ଅର୍ଥାତ୍ ଯଦି ହିନ୍ଦୁ ବିଧବା ମହିଳା ନିଜ ଆୟ କିମ୍ବା ଅନ୍ୟ ସମ୍ପତ୍ତି ଦ୍ୱାରା ଜୀବନ ବଞ୍ଚିବା ପାଇଁ ଅସମର୍ଥ ହୁଅନ୍ତି, ତେବେ ସେ ନିଜ ଶ୍ୱଶୁରଙ୍କ ଠାରୁ ଭରଣ ପୋଷଣ ପାଇଁ ଦାବି କରିପାରିବେ। ଏନେଇ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସେଞ୍ଚୁରୀ ମାରିବାକୁ ଯାଉଛି କିରୋସିନି ଦର, ଅନ୍ଧାର ହେବ ଗରିବ ଘର। କାରଣ ଚଳିତ ମାସରେ କେନ୍ଦ୍ର ସରକାର କିରୋସିନି ଲିଟର ପିଛା 20 ଟଙ୍କା 94 ପଇସା ବୃଦ୍ଧି କରିଛନ୍ତି। ଫଳରେ 99 ଟଙ୍କାରେ ପହଞ୍ଚିଛି କିରୋସିନି ଦର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୀମାରେ ଫେରିପାରେ ଶାନ୍ତି, ଭାରତ ଚୀନ କରିବେ ଆଲୋଚନା। କାରଣ ପୂର୍ବ ଲଦାଖ ନିକଟବର୍ତ୍ତୀ ଏଲ୍ଏସିରେ ଭାରତ ଏବଂ ଚାଇନା ମଧ୍ୟରେ ଚାଲିଥିବା ବିବାଦ ମଧ୍ୟରେ ଜୁଲାଇ 17 ତାରିଖରେ ଦୁଇ ଦେଶର ସେନା କମାଣ୍ଡରମାନେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବାକୁ ଯାଉଛନ୍ତି। ଏଲ୍ଏସିର ବିବାଦୀୟ ଅଞ୍ଚଳର ସମାଧାନ ପାଇଁ ଏହି ବୈଠକ ହେବ ବୋଲି ଖବର ମିଳିଛି। ଏହି ଖବର, ଓଡ଼ିଶାରେ ଆଜିଠୁ ବୁଷ୍ଟର ଡୋଜ୍। ଆଜିଠୁ 18ରୁ 59 ବର୍ଗର ଲୋକଙ୍କୁ ମାଗଣା ଟିକାକରଣ ହେବ। ଯେହେତୁ ଓଡ଼ିଶାରେ ବର୍ତ୍ତମାନ ସଂକ୍ରମଣ ବୃଦ୍ଧି ଘଟୁଛି, ତେଣୁ ସମସ୍ତ ବର୍ଗର ଲୋକଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ ବୋଲି ଖବର ମିଳିଛି। ଏହି ଖବର, ଓଡ଼ିଶାରେ ଅନେକ ନଦୀବନ୍ଧ ଦୁର୍ବଳ ହେଲାଣି। ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ଓଡ଼ିଶାରେ 270ଟି ନଦୀବନ୍ଧକୁ 50 ବର୍ଷରୁ ଅଧିକ ବର୍ଷ ହେଲାଣି। ଏଥିମଧ୍ୟରୁ ପାଞ୍ଚଟି ନଦୀବନ୍ଧ ବିପଦ ସଂକୁଳ ଅବସ୍ଥା ରହିଛି ବୋଲି ଜଣାପଡ଼ିଛି। ଏହି ନଦୀବନ୍ଧକୁ ମରାମତି କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଆଜିଠାରୁ ବନ୍ଦ ରହିବ ମଦ ଓ ମାଂସ ଦୋକାନ। କାରଣ ଆରମ୍ଭ ହୋଇଯାଇଛି ଶ୍ରାବଣ ମାସ। ରାସ୍ତା କଡ଼ରେ ଖୋଲା ଯାଇପାରିବନି ମଦ ଦୋକାନ ଓ ମାଂସ ଦୋକାନ। ଏନେଇ ଉତ୍ତରାଖଣ୍ଡ ସରକାର ଘୋଷଣା କରିଛନ୍ତି। ସେପଟେ କରୋନା କଟକଣାକୁ ଦୃଷ୍ଟିରେ ରଖି କାଉଡ଼ିଆମାନେ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରିଛନ୍ତି ଓଡ଼ିଶା ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ନିର୍ବାଚନକୁ ଆଉ 3 ଦିନ ବାକି ଥିବାବେଳେ କଂଗ୍ରେସକୁ ଲାଗିଛି ବଡ଼ ଝଟକା। କାରଣ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବୋଲି ଖବର ମିଳିଛି। ଫଳରେ କଂଗ୍ରେସକୁ ଲାଗିଛି ବଡ଼ ଝଟକା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କ କମୁଛି ଆୟ। କାରଣ 2018-19 ମସିହାରେ ରାଜ୍ୟର କୃଷି ପରିବାରର ମାସିକ ଆୟ 5112 ଟଙ୍କା ଅଛି ବୋଲି ବିଧାନସଭାରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। ସେପଟେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଚାଷୀଙ୍କ ବାର୍ଷିକ ଆୟ ହ୍ରାସ ପାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉତ୍ତର ଓଡ଼ିଶା ମୁହାଁ ଲଘୁଚାପ, ଆଜିଠୁ ବଢ଼ିବ ବର୍ଷା। ଏନେଇ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ବିଶେଷ କରି ଆଜି କଟକ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ସମ୍ବଲପୁର ଓ ନୂଆପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 52% ଭାରତୀୟଙ୍କ କୋଭିଡ ମହାମାରୀ ପରେ ସେମାନଙ୍କର ନିଦ୍ରା ଶୈଳୀ ବଦଳି ଯାଇଛି। ଅର୍ଥାତ୍ କୋଭିଡ ଆକ୍ରାନ୍ତ ହୋଇ ସୁସ୍ଥ ହେବା ପରେ ଭିନ୍ନ ଭାବରେ ଶୋଉଛନ୍ତି ବୋଲି ଜଣାପଡ଼ିଛି। ଏନେଇ ଏକ ସର୍ଭେରୁ ରିପୋର୍ଟ ଆସିଥିବାର ଖବର ମିଳିଛି। ଖବର, ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କର ବ୍ୟାଙ୍କ ଖାତାରୁ ଖାଲି ହୋଇଯିବ ସବୁ ଟଙ୍କା। କାରଣ ସାଇବର ଠକାମିର ଶିକାର ହେଲେ କୋରାପୁଟ ଜିଲ୍ଲାର ଜଣେ ବ୍ୟକ୍ତି। ତାଙ୍କ ଆକାଉଣ୍ଟକୁ ଚଞ୍ଚକତା କରି ଦୁର୍ବୃତ୍ତମାନେ ଲୁଟି ନେଲେ 1,30,000 ଟଙ୍କା। ଅନଲାଇନରେ ଓଟିପି ପଠାଇ ଆକାଉଣ୍ଟରୁ ସବୁ ଟଙ୍କା ଖାଲି କରିଦେଇଛନ୍ତି ସାଇବର ଠକମାନେ। ତେଣୁ ଆପଣଙ୍କ ପାଖକୁ ଯଦି କୌଣସି ଲୋଭନୀୟ ଅଫର୍ ଆସୁଛି, ତାହେଲେ ଆପଣ ଓଟିପି ସେୟାର କରନ୍ତୁନି କିମ୍ବା ଅନ୍ୟାନ୍ୟ ଲିଙ୍କରେ କ୍ଲିକ୍ କରନ୍ତୁନି, ନହେଲେ ଆପଣଙ୍କର ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡଲାର ତୁଳନାରେ ଭାରତୀୟ ଟଙ୍କାର ଦୁର୍ବଳ ପ୍ରଦର୍ଶନ ଜାରି ରହିଛି। ମୁଦ୍ରା ବିନିମୟ ବଜାରରେ ଆଜି ଡଲାର ତୁଳନାରେ ଟଙ୍କାର ମୂଲ୍ୟ 22 ପଇସା ହ୍ରାସ ପାଇ 79 ଟଙ୍କା 81 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ସମୁଦ୍ର, କୂଳ ଲଙ୍ଘୁଛି ଜୁଆର, ଗାଁ ଭିତରେ ଲହରୀ ଭାଙ୍ଗୁଛି ଲୁଣା ପାଣି। ସମୁଦ୍ର କୂଳିଆଙ୍କ ଚିନ୍ତା ବଢ଼ାଉଛି ସମୁଦ୍ରର କରାଳ ରୂପ। କାରଣ ପାରାଦୀପରୁ ପୁରୀ, ଚିଲିକାରୁ ଭୋଗରାଇ ସବୁଠି ଦେଖିବାକୁ ମିଳିଛି ସମୁଦ୍ରର ଉଗ୍ର ରୂପ। ପାରାଦୀପରେ ପ୍ରାୟ 100 ମିଟର ସ୍ଥଳଭାଗକୁ ମାଡ଼ି ଆସୁଛି ସମୁଦ୍ର ପାଣି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଇନା କମ୍ପାନୀ ଭାରତରୁ କରୁଛନ୍ତି ଟ୍ୟାକ୍ସ ଚୋରି। କାରଣ ଭିଭୋ ପରେ ଏବେ ଧରାପଡ଼ିଛି ଓପୋ। ଓପୋ ଉପରେ ଭାରତରେ ଟ୍ୟାକ୍ସ ଚୋରି ଅଭିଯୋଗ ହୋଇଛି। ଏହି ସଂସ୍ଥା 4389 କୋଟି ଟଙ୍କାର ସୀମା ଶୁଳ୍କ ଫାଙ୍କିଥିବା ନେଇ ରାଜସ୍ୱ ଗୁଇନ୍ଦା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଲାଗିଲା ବଡ଼ ଝଟକା। ଆଜି 200 ଟଙ୍କା ବଢ଼ିଲା ସୁନା ଦାମ। ଫଳରେ ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,900 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,160 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଭାରତ 100 ରନରେ ପରାସ୍ତ ହୋଇଛି। କାରଣ ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ 49 ଓଭରରେ 246 ରନ୍ କରିଥିଲା। 247 ରନ୍ ଟାର୍ଗେଟକୁ ପିଛା କରି ଭାରତ ମାତ୍ର 38 ଓଭର 5 ବଲରେ 146 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଫଳରେ ଏହି ମ୍ୟାଚ୍କୁ ଇଂଲଣ୍ଡ 100 ରନ୍ରେ ବିଜୟୀ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଜାରି ରହିଥିବା ମହଙ୍ଗା ମାଡ଼ ମଧ୍ୟରେ ରାଜ୍ୟ ସରକାର ଲୋକଙ୍କୁ ଦେଇଛନ୍ତି ବଡ଼ ଆଶ୍ୱସ୍ତି। କାରଣ ସରକାର ପେଟ୍ରୋଲରୁ 5 ଟଙ୍କା ଏବଂ ଡିଜେଲରୁ 3 ଟଙ୍କା ହ୍ରାସ କରିଛନ୍ତି, ଯାହାରି ଫଳରେ ପେଟ୍ରୋଲ ଡିଜେଲ ଦର 5 ଟଙ୍କା ଶସ୍ତା ହୋଇଛି। ଏନେଇ ମହାରାଷ୍ଟ୍ର ସରକାର ଘୋଷଣା କରିଥିବାର ଜଣାପଡ଼ିଛି। ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ପେଟ୍ରୋଲ ଡିଜେଲ ମଧ୍ୟ ହ୍ରାସ ପାଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ଝଟକା। ଏବେ ଏସ୍ବିଆଇ ମଧ୍ୟରେ ଲୋନ୍ ମହଙ୍ଗା ହେବ। ନୂଆ ଏବଂ ପୁରୁଣା ଇଏମ୍ଆଇ ମଧ୍ୟ ବୃଦ୍ଧି ପାଇବ। ପ୍ରକୃତରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆଗାମୀ ଦିନରେ ବ୍ୟାଙ୍କରେ ଲୋନ୍ ସୁଧ ବୃଦ୍ଧି କରିବ ବୋଲି ଜଣାପଡ଼ିଛି, ଯାହାରି ଫଳରେ ଲୋକଙ୍କୁ ଏଣିକି ଅଧିକ ଇଏମ୍ଆଇ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦିନକୁ ଦିନ ଓଡ଼ିଶାରେ କମୁଛି ଗାଡ଼ି କିଣା। ସେପଟେ ରାଜ୍ୟରେ 4.5 କୋଟି ଲୋକ ଥିବାବେଳେ ଏବେ ସୁଦ୍ଧା ବିଭିନ୍ନ ବର୍ଗର ପ୍ରାୟ 1 କୋଟି ଯାନବାହନ ପଞ୍ଜୀକୃତ ହୋଇଛି। ତେବେ ଗତ 3 ବର୍ଷ ଧରି କ୍ରମାଗତ ଭାବେ ରାଜ୍ୟରେ ଗାଡ଼ି ପଞ୍ଜୀକରଣ ପରିମାଣ ହ୍ରାସ ପାଇଥିବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ବିଧାନସଭାରେ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଖବର, ଏହି ଜିଲ୍ଲାରେ ମାସ୍କ ପିନ୍ଧିବା ହେଲା ବାଧ୍ୟତାମୂଳକ। କାରଣ ଖୋର୍ଦ୍ଧା ଓ କଟକ ପରେ ଏବେ ସମ୍ବଲପୁରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ସମ୍ବଲପୁର ମହାନଗର ନିଗମ। ଦୋକାନ, ହୋଟେଲରେ କୋଭିଡ ନିୟମ ମାନିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ। କାରଣ ଚାରୋଟି ଦେଶ ଗୋଷ୍ଠୀ I2U2 ଶିଖର ସମ୍ମିଳନୀରେ ମତ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ଇସ୍ରାଏଲର ପ୍ରଧାନମନ୍ତ୍ରୀ, ୟୁଏଇର ରାଷ୍ଟ୍ରପତି କଥା ଶୁଣିବା ସହ ମୋଦି କହିଛନ୍ତି ଯେ ଶକ୍ତି ସୁରକ୍ଷା, ଖାଦ୍ୟ ନିରାପତ୍ତା ଏବଂ ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ଏହି ଗୋଷ୍ଠୀ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେବ ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ମଧ୍ୟ ଆଲୋଚନା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନର ଦାବି ଉପରେ ମୋହର ମାରିଛି ରେଲୱେ ବୋର୍ଡ। କଟକରୁ ପଲସା ମଧ୍ୟରେ ଚଳାଚଳ କରୁଥିବା ମେମୁ ଏକ୍ସପ୍ରେସକୁ ଗୁଣପୁର ପର୍ଯ୍ୟନ୍ତ ସମ୍ପ୍ରସାରିତ କରିଛି ବିଭାଗ। ଆସନ୍ତା 20 ତାରିଖରୁ କଟକରୁ ଗୁଣପୁର ଏବଂ 21 ତାରିଖରେ ଗୁଣପୁରରୁ କଟକ ଅଭିମୁଖେ ଏହି ଟ୍ରେନ୍ ଗଡ଼ିବ ବୋଲି ଖବର ମିଳିଛି। ଖବର, ଖୁବ୍ ଶୀଘ୍ର ଖୋଲିବ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ଗୋପୀନାଥପୁରଠାରେ ଥିବା ଶିଳ୍ପର କାରଖାନା। ଏହି କାରଖାନା ଦୀର୍ଘ ବର୍ଷ ଧରି ବନ୍ଦ ପଡ଼ିଥିଲା। ସ୍ଥାନୀୟ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ହସ୍ତକ୍ଷେପ ପରେ ଏହି କାରଖାନା ଖୋଲିବାରେ ସଫଳ ହୋଇଥିବାର ଜଣାପଡ଼ିଛି। ଫଳରେ ଶହ ଶହ ଲୋକଙ୍କୁ ନିଯୁକ୍ତି ମିଳିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଟିଆ ପାଇଁ ଆନ୍ଧ୍ର କରୁଛି ପୁଣି ଷଡ଼ଯନ୍ତ୍ର। କାରଣ କୋଟିଆ ଗ୍ରାମପୁଞ୍ଜରେ ଟେଲି ସେବା ଯୋଗାଇ ଦେବା ପାଇଁ ବେଶ ପ୍ରୟାସ କରୁଛି ଆନ୍ଧ୍ର ସରକାର। ଆଜି ଏକ ଘରୋଇ ଟେଲି ସେବା ପ୍ରଦାନକାରୀ ସଂସ୍ଥା ପକ୍ଷରୁ ଫାଟୁସିନେରୀ, ଫଗୁସିନେରୀ ଏମିତି 7ଟି ଗାଁରେ ବର୍ତ୍ତମାନ ସୁଦ୍ଧା ସର୍ଭେ କରିଥିବାର ଜଣାପଡ଼ିଛି। ଏପଟେ ଓଡ଼ିଶା ସରକାର କୋଟିଆକୁ ଗୁରୁତ୍ୱ ଦେଉଥିବା ବେଳେ ଏପଟେ କୋଟିଆବାସୀଙ୍କର ବିକାଶ ପାଇଁ ଆନ୍ଧ୍ରପ୍ରଦେଶ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରୁଥିବାର ଜଣାପଡ଼ିଛି। ଏବେ 7ଟି ଗାଁରେ ଘରୋଇ ଟେଲି ସେବା ପ୍ରଦାନକାରୀ ସଂସ୍ଥାର ସର୍ଭେ କରାଉଥିବାର ଖବର ମିଳିଛି। ଖବର, ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ। ଖୁବ୍ ଶୀଘ୍ର ଓଡ଼ିଶା ଅଗ୍ନିଶମ ବାହିନୀ ପକ୍ଷରୁ ଆରମ୍ଭ ହେବ PCR ସେବା। ପ୍ରଥମ ଦଫାରେ ଅଗ୍ନିଶମ ବାହିନୀର ଗୋଟିଏ ୟୁନିଟ୍ କାମ କରିବ। ସନ୍ଧ୍ୟା 6ଟାରୁ 9:30 ପର୍ଯ୍ୟନ୍ତ ଯୋଗାଇ ଦିଆଯିବ PCR ସେବା। ରାଜ୍ୟରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି ଏଭଳି ସୁବିଧା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 26 ତାରିଖରେ ଶୁଣାଣି କରିବେ ସୁପ୍ରିମକୋର୍ଟ। କାରଣ ରାମ ସେତୁକୁ ନେଇ ରାଷ୍ଟ୍ରୀୟ ଐତିହ୍ୟ ସ୍ମାରକ ଭାବରେ ଘୋଷଣା କରିବା ପାଇଁ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀଙ୍କ ଆବେଦନ ଉପରେ ଆସନ୍ତା 26 ଜୁଲାଇରେ ଶୁଣାଣି କରିବେ ମାନ୍ୟବର ସୁପ୍ରିମକୋର୍ଟ ବୋଲି ଜଣାପଡ଼ିଛି। ଏହି ଖବର, କାଳିଆ ଯୋଜନା ଚାଷୀଙ୍କ ପାଇଁ ଆସିଛି ଖୁସି ଖବର। ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା। କେଉଁ ଚାଷୀଙ୍କୁ ପ୍ରଥମେ ମିଳିବ ଜାଣି ନିଅନ୍ତୁ। କାରଣ ନବୀନ ସରକାର ଚାଷୀଙ୍କର ବିକାଶ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏଥିମଧ୍ୟରୁ କାଳିଆ ଯୋଜନାରେ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଉଛି। ଏବେ କାଳିଆ ଯୋଜନାରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ 2000 ଟଙ୍କା ପ୍ରଦାନ କରିଥିଲେ ନବୀନ ସରକାର। ସେପଟେ ଆସନ୍ତା ଅଗଷ୍ଟ ମାସର ପ୍ରଥମ ସପ୍ତାହରେ ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାର 2000 ଟଙ୍କା ପ୍ରଦାନ କରିପାରନ୍ତି ଓଡ଼ିଶା ସରକାର। ଏନେଇ ବିଶେଷ ସୂତ୍ରରୁ ଜଣାପଡ଼ିଥିବାର ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।